ବ୍ରାଉନ ସୁଗର ସହ ତିନିଜଣ ଅଭିଯୁକ୍ତଙ୍କୁ ଗିରଫ। ବରଗଡ଼ ସହରରେ ଦିନକୁ ଦିନ ବିଭିନ୍ନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଆଜି ବରଗଡ଼ ଏସ.ପି. ପ୍ରହଲ୍ଲାଦ ସହାୟ ମିନା କୌଣସି ସୂତ୍ରରୁ ଖବର ପାଇ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏସ୍.ପି.ଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଟାଉନ ଥାନା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବରଗଡ଼ ଘୁଲିପାଲି ଏରିଆରେ ସମ୍ବଲପୁର ପଟୁ ଆସୁଥିବା ଦ୍ରୁତ ଗତିରେ ଏକ ସ୍କୁଟିକୁ ଅଟକାଇ ତନଖି କଲାବେଳେ ସେମାନଙ୍କଠାରୁ 50 ଗ୍ରାମ ବ୍ରାଉନ ସୁଗର ବାହାରିଥିଲା। ସେମାନଙ୍କୁ କାବୁ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 50 ଗ୍ରାମ ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ, ଦୁଇଟି ମୋବାଇଲ, ନଗଦ 1400 ଟଙ୍କା, ଗୋଟିଏ ସ୍କୁଟି, ମଟର ସାଇକେଲ OD 17 AE 7744 ଜବତ କରି NDPC ଆକ୍ଟରେ ଗିରଫ କରି କୋର୍ଟକୁ ଫରୱାର୍ଡ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ ପଠାଯାଇଛି। ଏଠାରେ ସୂଚନାଯୋଗ୍ୟଯେ ଗତ 8 ତାରିଖରେ ଗୌରପଡ଼ାରେ ଜଣେ ମହିଳାଙ୍କଠାରୁ 12 ଗ୍ରାମ ବ୍ରାଉନ ସୁଗର ଜବତ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ଗୋବର୍ଦ୍ଧନ ମଲ୍ଲୀକ, 35 ବର୍ଷ, କଟାପାଲି, ନରସିଂହ ବହୁ, 32 ବର୍ଷ, ଗୌରପଡା ବରଗଡ଼ ଓ ନିଖିଲ ସିନ୍ଦ୍ରିଆ, 22 ବର୍ଷ, ସେ ମଧ୍ୟ ଗୌରପଡା ବରଗଡ଼ର ଅଟେ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍.ପି. ପ୍ରହଲ୍ଲାଦ ସହାୟ ମିନା ସୂଚନା ଦେଇଥିଲେ। ଏଠାରେ ଉଲ୍ଲେଖ କି ବର୍ତ୍ତମାନ ବରଗଡ଼ ସହରରେ ସବୁଆଡ଼େ ନିଶା କାରବାର ବୃଦ୍ଧି ପାଇ ନାନା ପ୍ରକାର ଅନୈତିକ କାରବାର ହେଉଅଛି। ଗତ କିଛିଦିନ ତଳେ ବରଗଡ଼ ହାତପଦାର ଜନୈକ ବ୍ୟବସାୟୀଙ୍କୁ ନିଶା ସେବନ କରି ଆକ୍ରମଣ କରି ଲହୁଲୁହାଣ କରିଥିଲେ। ତାରି ପ୍ରତିବାଦରେ ହାଟପଦା ପଡ଼ାବାସୀ ବରଗଡ଼ ଟାଉନ ଥାନା ଘେରାଉ କରିଥିଲେ। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଦେଖନ୍ତୁ, ଆଜି ଆମର ଟାଉନ ଥାନାର ଆଇଆଇସି ପାଖରେ କିଛି କ୍ରେଡିବଲ୍ ଇନପୁଟ୍ ଥିଲା। ତା ଇନପୁଟ୍ ଉପରେ ଆମର ଗୋଟେ ଟିମ୍ ସେଇ ପ୍ରବୀର ନାୟକର ଲିଡରସିପ୍ରେ ଆଉ ତାଙ୍କ ସେଇ ଥାନା ଷ୍ଟାଫ୍ ବାହାରିଲେ। ତ ଇନଫର୍ମେସନ୍ ଥିଲା କି ସମ୍ବଲପୁରରୁ ଏଇଠିର ବରଗଡ଼ରେ ଲୋକ ସେ ବ୍ରାଉନ୍ ସୁଗର ଡ୍ରଗ୍ସ ଆଣୁଛନ୍ତି, ଆଣିକି ଏଇଠି ବିକ୍ରି କରୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସେଲିଂ ପାଇଁ ଖବର ଥିଲା। ତ ତାକୁ ବେସ୍ କରିକି, ତା ଉପରେ କରିକି ଆମର ଟିମ୍ ସେ ଆକର୍ଡିଂଲି ପ୍ରିପେୟାର ହେଇକି ଗଲା ଆଉ ଗୁଲିପଲ୍ଲୀ ଛକରୁ ତାକୁ ଇଣ୍ଟରସେପ୍ଟ କରିକି ଧରିଲା ଟିମ୍କୁ। ଟିମ୍ ଧରିଲା ପରେ ସବୁ ପ୍ରୋସେସ୍ ଅନୁସାରେ ଏବେ ସର୍ଚ୍ଚ ଥିଲା। ସର୍ଚ୍ଚ ଟାଇମ୍ରେ ତା ପାଖରୁ 50 ଗ୍ରାମ ବ୍ରାଉନ୍ ସୁଗର ମିଳିଛି ଆଉ ତାଙ୍କ ପାଖରୁ ଦୁଇଟା ମୋବାଇଲ ଆଉ 1400 ଟଙ୍କା କ୍ୟାସ୍ ଆଉ ତାଙ୍କ ଯେ ସ୍କୁଟି ଥିଲା, ସୁଜୁକିର ସ୍କୁଟି, ତାକୁ ସିଜ୍ କରାଯାଇଛି। ଏ ବିଷୟରେ ତିନି ଜଣକୁ ଆରେଷ୍ଟ କରାଯାଇଛି। ତ ଏ ଯେଉଁ ଗୋଟେ ଗୋବର୍ଦ୍ଧନ ମଲ୍ଲୀକ ଅଛି, ତା ନାଁରେ ଆଗରୁ ବି ତିନିଟା କେସ୍ ଅଛି, କୋରେକ୍ସ କେସ୍ ଅଛି। ତ ସେ ଆକର୍ଡିଂ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆନୁମାନିକ ମୂଲ୍ୟ ୟାର 3 ଲକ୍ଷରୁ ଉପରେ ହେବ ଯେ ମାର୍କେଟ ଭ୍ୟାଲ୍ୟୁ ଅଛି।
ପୂର୍ବରୁ ମଧ୍ୟ ଜଣେ ମହିଳା ବ୍ରାଉନ ସୁଗର କାରବାର
ଦେଖନ୍ତୁ, ରେଗୁଲାରଲି ଯେତେବେଳେ ଆମେ ଖବର ପାଉଛି ୟା କିଛି ଇଣ୍ଟେଲିଜେନ୍ସ ମିଳୁଛି, ଏରିଆରେ କିଛି ହେଉଛି, ତ ସବୁ ଆମେ ଲଗାଇକି ରଖୁଛୁ ଆଉ ଯେତେବେଳେ ବି କିଛି ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ରେଡ୍ କରିକି ଧରିବାର ଚେଷ୍ଟା କରୁଛୁ।
ବର୍ତ୍ତମାନ ଦେଖନ୍ତୁ, ସହର ମଧ୍ୟରେ ବ୍ୟାପକ ପରିମାଣରେ ନିଶା କାରବାର ହେଉଥିବା ଏବେ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ନାଟକରେ ଏଭଳି କାରବାର ଚାଲିଛି। ତେବେ ପୋଲିସ ଯେଉଁ ହିସାବରେ ବର୍ତ୍ତମାନ ଷ୍ଟେପ୍ ନେଇଛି, ପରବର୍ତ୍ତୀ ସମୟରେ ଆପଣ କିଭଳି ଭାବରେ ସହରକୁ ନିଶାମୁକ୍ତ କରିବେ ବୋଲିକି ଆପଣ?
ଦେଖନ୍ତୁ, କିଛି କିଛି ଆମକୁ ପାଖରେ ଖବର ଆସୁଛି, ଯେମିତି ବିଶିପାଡ଼ା ହେଲା, ବରକିଆପଡ଼ା ହେଲା ଆଉ ହାଟପଦା, ଏ ଟାଇପ୍ର ଏରିଆରେ ରେଗୁଲାରଲି ଆମ ପାଖରେ ଖବର ଆସୁଛି। ତ ଆମେ ରେଗୁଲାରଲି ସନ୍ଧ୍ୟା ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ରେଗୁଲାରଲି ସେ ଏରିଆରେ ଯାହା ଯାହା ଉପରେ ଇନପୁଟ୍ ରହୁଛି କିମ୍ବା ଖବର ଆସୁଛି, ଆମେ ରେଗୁଲାରଲି ରେଡ୍ କରୁଛି। କିଛି କିଛି ଲୋକ ଅଛି ଯାହା ଉପରେ ଡାଉଟ୍ ଅଛି କିମ୍ବା ଆଗରୁ ଯାହା ନାଁରେ କେସ୍ ଅଛି, ଇଏ କୋରେକ୍ସ କେସ୍ ହେବ, ଡ୍ରଗ୍ସ କେସ୍ ଥିବ, ତ ତାଙ୍କୁ ଆମେ ରେଗୁଲାରଲି ଟଚ୍ରେ ରଖୁଛୁ, ରେଗୁଲାରଲି ତାଙ୍କ ଘରେ ରେଡ୍ ବି କରାଯାଉଛି।
ଆଉ ଗୋଟେ ଜିନିଷ, ନିଛାଟିଆ ସ୍ଥାନ ବା ନିର୍ବାହ ସ୍ଥାନରେ ଅନେକ ମଦ୍ୟପ ରହୁଛନ୍ତି ବା ମଦ କାରବାର ନିଛାଟିଆ ସ୍ଥାନ ରହୁଛି, ଜଙ୍ଗଲ ମଧ୍ୟରେ ରହୁଛି, ମାନେ ଆପଣ ଟାଉନ ଭିତରେ ଯେଉଁ ପଞ୍ଚାୟତ ହେଲା କିମ୍ବା ପଞ୍ଚାୟତ କଲେଜ ହେଲା, ଏସବୁ ସ୍ଥାନରେ ସେମାନେ ବେପାର କରୁଛନ୍ତି ବା ସାଇକେଲ ରଖୁଛନ୍ତି, ବ୍ରାଉନ ସୁଗର ମଧ୍ୟ ବେପାର କରୁଛନ୍ତି।
ୟା ଉପରେ କିଭଳି ଭାବରେ ନଜର ରଖୁଛନ୍ତି?
ନାଇଁ, ଯେଇଠି ବି ଆଗରୁ ବି ମୁଁ କହିଛି, ଯେଇଠି ଆମ ପାଖରେ ଖବର ରହୁଛି ଆଉ ଯେଇଠିରୁ ବି ଏ ଟାଇପ୍ର ଇଣ୍ଟେଲିଜେନ୍ସ ଆସୁଛି ଆମ ସୋର୍ସେସ୍ ଥ୍ରୁ, ତ ସେଇଠି ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଉଛି। ଏବେ ବି ଆକ୍ସନ୍ ନେଉଛି, ଆଗ ଏବେ ଆସନ୍ତା ଟାଇମ୍ରେ ବି ସବୁବେଳେ ଆମ ସାଙ୍ଗେ ସାଙ୍ଗେ ଆକ୍ସନ୍। Thank you.
Mathura Bijay YouTube O Facebook channel ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।